ଦେଶରେ କାୟା ମେଲାଉଛି କୋଭିଡ। ଆକ୍ରାନ୍ତଙ୍କ ସଂଖ୍ୟା 1010କୁ ପହଞ୍ଚିଲାଣି। କେନ୍ଦ୍ର ସରକାର ଆଜି ଡକାଇଛନ୍ତି ଜରୁରୀ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ରାଜ୍ୟ ସହ ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ସ୍ଥିତିର ସମୀକ୍ଷା କରିବେ। କେରଳ, ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ ପରି ରାଜ୍ୟରେ ଯେପରି କୋଭିଡ ପିକ୍ରେ ରହୁଛି, ଏପରି ସ୍ଥିତିରେ କେନ୍ଦ୍ର ସରକାର ବୈଠକ ପରେ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିପାରନ୍ତି। ଆନ୍ଧ୍ରପ୍ରଦେଶ ଓ ଦିଲ୍ଲୀ ସରକାର ପୂର୍ବରୁ ହିଁ ମାର୍ଗଦର୍ଶିକା ଜାରି କରିସାରିଛନ୍ତି। କର୍ଣ୍ଣାଟକରେ ମାମଲା ବଢ଼ୁଥିବା ଦେଖି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ରାଜ୍ୟ ଶାଖା ବି ମାର୍ଗଦର୍ଶିକା ଜାରି କରିଛି। ଆଇଏମ୍ଏର ମାର୍ଗଦର୍ଶିକା ଅନୁସାରେ କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଓ କର୍ଣ୍ଣାଟକ କୋଭିଡର ହଟସ୍ପଟ ପାଲଟିଲାଣି। ଦେଶର ସମସ୍ତ ଆକ୍ରାନ୍ତଙ୍କ ଭିତରୁ କେରଳରୁ ହିଁ 40% ଚିହ୍ନଟ ହୋଇଛନ୍ତି। କେରଳରେ 430 କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରରେ 210 ଓ ଦିଲ୍ଲୀରେ 104 ରୋଗୀ କୋଭିଡରେ ଆକ୍ରାନ୍ତ ହୋଇଥିବା ରିପୋର୍ଟ ହୋଇଛି। ସାତ ଜଣଙ୍କ ମୃତ୍ୟୁ ଖବର ବି ସ୍ୱାସ୍ଥ୍ୟ ବିଭାଗ ପାଖରେ ରହିଛି। ତାମିଲନାଡୁ ଓ ଗୁଜରାଟରେ ବି କୋଭିଡ ମାମଲା ସାମାନ୍ୟ ବୃଦ୍ଧି ପାଇଛି। ଓଡ଼ିଶାରୁ ଏଯାଏଁ ଚିହ୍ନଟ ହୋଇଥିବା ଏକମାତ୍ର ରୋଗୀ ସୁସ୍ଥ ଅଛନ୍ତି। ଏହି ନୂଆ ଭୂତାଣୁକୁ ଓମିକ୍ରନ୍ର ଦୁଇ ନୂଆ ସବ୍ ଭେରିଏଣ୍ଟ NB.1.8.1 ଓ LF7 ଭାବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିହ୍ନଟ କରିଛି। ତେବେ ଭାରତରେ ଏବେ ବି JN.1 strain ସକ୍ରିୟ ରହିଛି। Bureau report, RCN Odia.